ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ସିସିଟିଭି କ୍ୟାମେରାରେ କଏଦ ଜୟପୁର କଂଗ୍ରେସ ପ୍ରାର୍ଥୀଙ୍କ ଭାଇ ଓ ଭଣଜାଙ୍କୁ ଆକ୍ରମଣର ଦୃଶ୍ୟ, ବଢୁଛି ବିରୋଧ। କୋରାପୁଟ ଜିଲ୍ଲାରେ ଦିନିକିଆ ବନ୍ଦ ପାଳନ। ବିରୋଧୀଙ୍କୁ ନବୀନଙ୍କ କାଉଣ୍ଟର ଆଟାକ୍। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରି କହିଲେ ଓଡ଼ିଶା ବିକାଶର ବିରୋଧୀ କଂଗ୍ରେସ ଓ ବିଜେପି। କଂଗ୍ରେସର ମୋର୍ଚ୍ଚା ସମ୍ଭାଳିଛନ୍ତି ଜୟଦେବ, ଅପରାଜିତାଙ୍କ ସହ ନିଜ ଗଡ଼ରେ ପ୍ରଚାର। ତେଣେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ବିଜେପି ହେଭିୱେଟ୍, ଶକ୍ତି ଦେଇଛି ମୋଦି ଗସ୍ତ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଜୋରଦାର କ୍ୟାମ୍ପେନ୍, ପ୍ରଚାରରେ ଲାଗିଛନ୍ତି ବିଷ୍ଣୁ, ଧରଣୀ, ବୈଜୟନ୍ତ। ସେପଟେ ମହାକାଳପଡ଼ାରେ ଅତନୁ ଓ ବିଜୟଙ୍କ ଭିତରେ ବିଗ୍ ଫାଇଟ୍। ଛତିଶଗଡ଼ରେ ଲାଲ ହମଲା, ଦରଭା ଘାଟିରେ ଆମ୍ବୁଲାନ୍ସ ଉଡ଼ାଇ ଦେଲେ ମାଓବାଦୀ, 12 ମୃତ। ମୃତକଙ୍କ ମଧ୍ୟରେ 7 ନିର୍ବାଚନ କର୍ମଚାରୀ, 5 ସିଆରପିଏଫ୍ ଯବାନ। ଏବଂ ପୁରୀ ଗେଷ୍ଟ ହାଉସ୍ରେ କେମିତି ପୋଡ଼ି ହେଲେ ଜର୍ମାନ ପର୍ଯ୍ୟଟକ ଭିନସେଣ୍ଟ ଜୁଲିଆନ, ଅଧାପୋଡ଼ା ମୃତଦେହ ଉଦ୍ଧାର କରି ସୁରାକ ଖୋଜୁଛି ପୋଲିସ। ସେ ବିସ୍ତୃତ ଖବରକୁ କ୍ୟାମେରା କଏଦ କରିଛି ପୁରା ଘଟଣାର ଦୃଶ୍ୟ। ଗଣ୍ଡଗୋଳର ଉତ୍ତେଜନା ଭିତରେ ଦୁର୍ବୃତ୍ତ ଭୁଲି ଯାଇଛନ୍ତି କ୍ୟାମେରା କଥା। ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଛି କୋରାପୁଟ ଜୟପୁରର ଏକ ହୋଟେଲରେ କଂଗ୍ରେସ ପ୍ରାର୍ଥୀଙ୍କ ଭାଇ ଓ ଭଣଜାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାର ଚିତ୍ର। ଘଟଣା ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଆସନ୍ତୁ ଦେଖିବା କେମିତି ହୋଇଥିଲା ଏହି ଆକ୍ରମଣ।
ଗୁରୁବାର ରାତି ପ୍ରାୟ 1 ଜୟପୁର ସହରସ୍ଥିତ ହୋଟେଲ ମଧୁମତୀରେ ପହଞ୍ଚିଲେ 4ରୁ 5 ଜଣ ଯୁବକ। କିଛି ସମୟ ଭିତରେ ଆରମ୍ଭ ହୋଇଥିଲା ଗୁଣ୍ଡାରାଜ। ଇଏ ହେଉଛି ସିସିଟିଭି କ୍ୟାମେରାରେ ଗଣ୍ଡଗୋଳର ଚିତ୍ର। ଧମକ ଚମକ ନୁହେଁ, ସିଧା ଆକ୍ରମଣ। ମାଡ଼ ଖାଉଥିବା ଏ ଦୁଇ ବ୍ୟକ୍ତି ହେଲେ ଏଠାକାର କଂଗ୍ରେସ ପ୍ରାର୍ଥୀ ତାରା ବାହିନୀପତିଙ୍କ ସାନ ଭାଇ ମନୋଜ ଓ ଭଣଜା। କୌଶଳକ୍ରମେ ଖସି ଯାଇଥିଲେ ତାରାଙ୍କ ପୁଅ। ଛୁରୀମାଡ଼ ଯୋଗୁଁ ରକ୍ତରେ ଭିଜି ଯାଇଛି ହୋଟେଲର ଲବି। ଏ ହେଉଛି ଆକ୍ରମଣ ପରର ଦୃଶ୍ୟ। ମାମଲା ପହଞ୍ଚିଛି ଥାନାରେ। ଅଭିଯୋଗ ହୋଇଛି ନିର୍ବାଚନ ପରେ ବିଜେଡି ପ୍ରାର୍ଥୀ ରବିନାରାୟଣ ନନ୍ଦଙ୍କ ସମର୍ଥକମାନେ ଭିଆଇଛନ୍ତି ଏହି କାଣ୍ଡ। ପ୍ରତିବାଦରେ ଆଜି କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ଦୋକାନ ବଜାର, ସ୍କୁଲ, କଲେଜ ଓ ଅଫିସ ବନ୍ଦ। ଗମନାଗମନ ବି ପ୍ରଭାବିତ ହୋଇଥିଲା।
ବର୍ତ୍ତମାନ ସୁଦ୍ଧା ପୋଲିସ କାଲି ଯେଉଁ ଆସୁରାନ୍ସ ଦେଇଥିଲା ଆରେଷ୍ଟ କରିବା ପାଇଁ, ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ଲୋକ ଆରେଷ୍ଟ କରିନି। ଏବଂ ସିସି କ୍ୟାମେରାରେ ଯାହା ବାହାରିଛି ଆମେ ପୋଲିସକୁ ଦେଇଛୁ, ତାହିଁରେ ବିଜୁ ଜନତା ଦଳର ସଭାପତି ଯିଏକି ୟୁଥ୍ ମାସର ଯୁବକମାନଙ୍କର ଅଛନ୍ତି, ସେ ନିଜେ ସେଇଟା ଇନଭଲ୍ଭ ଅଛନ୍ତି। ଯେଉଁ କଥା ମନ୍ତ୍ରୀ କହୁଛନ୍ତି ଯେ ଦିନ ରାତି ସନ୍ଧ୍ୟା 7ଟା ବେଳକୁ ମୋ ପୁଅ ବାହାରି ପଡ଼ିଲେଣି ଏବଂ ଆମର ଲିଡରସିପ୍ ମାନେ ସବୁ ବାହାରି ପଡ଼ିଲେଣି, ଏଇଟା ଦୁର୍ଭାଗ୍ୟ କଥା।
ମୁଁ ସେ ସିସିଟିଭି ଫୁଟେଜ କିଛି ଦେଖିନି, ପୋଲିସ ସବୁ ଏନକ୍ୱାରି କରୁଛନ୍ତି। ଯେଉଁ ଘଟଣା ଘଟିଲା ନିଶ୍ଚିନ୍ତ ରୂପେ ସମସ୍ତେ ତାକୁ ନାପସନ୍ଦ କରିଛନ୍ତି ଏବଂ କୌଣସି ଜାଗାରେ କିଛି ଘଟଣା ଘଟିଛି ଯଦି ତାକୁ ପୋଲିସ ଏନକ୍ୱାରି କରୁଛନ୍ତି। ପୋଲିସ ଏନକ୍ୱାରି କରିବା ପରେ ତାର ଯାହା ନିର୍ଯାସ ବାହାରିବ ସେ ଅନୁଯାୟୀ ଆକ୍ସନ ନିଆଯିବ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଗୁରୁବାର ଦିନ ସନ୍ଧ୍ୟା 6ଟା ବେଳୁ ମୋ ପୁଅ ଜୟପୁର ଛାଡ଼ି ଭୁବନେଶ୍ୱର ଅଭିମୁଖେ ଯାଇଥିଲେ।
ସେପଟେ ଜୟପୁର ସହରରେ ନିର୍ବାଚନ ପରର ଏହି ହିଂସାକାଣ୍ଡକୁ ନିନ୍ଦା କରିଛନ୍ତି ବିଭିନ୍ନ ଦଳର ନେତା। ଜୟପୁର ବିଜେପି ବିଧାୟକ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ସେପଟେ ସିପିଆଇ ପ୍ରାର୍ଥୀ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁରୂପ ଦାବି କରିଛନ୍ତି। କୋରାପୁଟରୁ ନୀରଜ ଶତପଥୀ ଓ ନାରାୟଣପାଟଣାରୁ ଗୋବିନ୍ଦରାଜୁ ସୁବୁଦ୍ଧି ଓ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସ ପ୍ରାର୍ଥୀ ତାରା ବାହିନୀପତିଙ୍କ ସମ୍ପର୍କୀୟଙ୍କ ଉପରେ କିଏ କାହିଁକି ଏହି ଆକ୍ରମଣ କଲା ତାହା ସ୍ପଷ୍ଟ ହୋଇନି। ଏହା ପଛରେ ମାଷ୍ଟର ମାଇଣ୍ଡ କିଏ? ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଚିତ୍ରକୁ ମାଧ୍ୟମ କରି ପୋଲିସ ପ୍ରକୃତ ଦୋଷୀଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ, ଏବେ ତାକୁ ହିଁ ଅପେକ୍ଷା।
ପରବର୍ତ୍ତୀ ଖବରକୁ କଂଗ୍ରେସ ଓ ବିଜେପି ଉପରେ ବିଜେଡି ସୁପ୍ରିମୋ ନବୀନଙ୍କ କାଉଣ୍ଟର ଆଟାକ୍। ଗତକାଲି ଓଡ଼ିଶାରେ ପ୍ରଚାର କରି ମୋଦି ଓ ସୋନିଆ ଟାର୍ଗେଟ କରିଥିଲେ ନବୀନଙ୍କୁ ଆଉ ତାଙ୍କ ସରକାରଙ୍କୁ। ଆଜି ଏହାର ଜବାବୀ ହମଲା କରିଛନ୍ତି ନବୀନ। ଢେଙ୍କାନାଳ ଲୋକସଭା ଆସନ ଅନ୍ତର୍ଗତ ବିଭିନ୍ନ ନିର୍ବାଚନୀ ସଭାରେ ସେ କହିଛନ୍ତି, ବିଜେପି ଓ କଂଗ୍ରେସ ଓଡ଼ିଶା ବିକାଶର ବିରୋଧୀ।
ବିଜେଡି ପ୍ରଚାରର ମଙ୍ଗ ଧରିଥିବା ଦଳ ମୁଖିଆ ନବୀନ ପଟ୍ଟନାୟକଙ୍କ ତୁଫାନୀ ପ୍ରଚାର ଆଜି ବି ଜାରି ରହିଥିଲା। ସେ ଆଜି ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର 7ଟି ଏବଂ କଟକର କିଛି ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି। ନବୀନ ପ୍ରଥମେ ପହଞ୍ଚିଥିଲେ ପାଲଲହଡ଼ାରେ, ସାଙ୍ଗରେ ଥିଲେ ପୁରା ଟିମ୍। ନିର୍ବାଚନୀ ସଭାରେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ତଥାଗତ ଶତପଥୀ ଓ ବିଧାୟକ ପ୍ରାର୍ଥୀ ମହେଶ ସାହୁଙ୍କ ପାଇଁ ଭୋଟ ମାଗିଥିଲେ। ଆଉ ସୋନିଆ ଗାନ୍ଧୀ ଓ ନରେନ୍ଦ୍ର ମୋଦିଙ୍କ ଉପରେ କରିଥିଲେ ଜବାବୀ ହାମଲା। ପରେ ନବୀନ ତାଳଚେର, ଭୁବନ, ପରଜଙ୍ଗ, ବନ୍ତଳା, ଗନ୍ଦିଆ ଓ ହିନ୍ଦୋଳରେ ପ୍ରଚାର କରିଥିଲେ। ଏହାଛଡ଼ା ସେ କଟକ ସଦର ଓ ମାହାଙ୍ଗାରେ ପ୍ରଚାର କରିଥିଲେ ଏବଂ କଟକରେ ଏକ ରୋଡ ଶୋରେ ସାମିଲ ହୋଇଥିଲେ।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଠାରୁ ଆରମ୍ଭ କରି ରେଲୱେ ଡେଭଲପମେଣ୍ଟ, ନ୍ୟାଚୁରାଲ କାଲାମିଟି ଓ ମାଇନିଂ ରୟାଲ୍ଟି ସବୁଥିରେ କେନ୍ଦ୍ର ସରକାର ଓଡ଼ିଶାର ହକରୁ ବଞ୍ଚିତ କରିଛନ୍ତି। ଫୁଡ ସିକ୍ୟୁରିଟି ବିଲ୍ ପାଇଁ କଂଗ୍ରେସ ବହୁତ ଦିନ ହେଲା ଲୋକକୁ ପ୍ରମିସ କରିଥିଲା, 5 ବର୍ଷ ପରେ ଆକ୍ଟ କଲେ। ଏଥିପାଇଁ କଂଗ୍ରେସ ନେତାମାନେ ଓଡ଼ିଶା ଆସି ବାହାଦୁରୀ ମାରିବା ଠିକ ନୁହେଁ। କେବଳ ବିଲ୍ ଆଣିଲେ ଲୋକଙ୍କ ପେଟ ପୁରେ ନାହିଁ। 2008ରୁ ଆମେ ଲୋକଙ୍କୁ କେଜି 2 ଟଙ୍କାରେ ଚାଉଳ ଦେଉଛୁ। 2013ରୁ କେଜି 1 ଟଙ୍କାରେ ଚାଉଳ ଦିଅନ୍ତୁ। ଗୁଜରାଟ ନେତା ଓଡ଼ିଶା ଆସି ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ତାଙ୍କ ରାଜ୍ୟରେ ଗରିବ ଲୋକଙ୍କ କଥା ଶୁଣିବାକୁ କେହି ନାହିଁ। ଗରିବଙ୍କ ପାଇଁ କିଛି ସୋଶାଲ ସିକ୍ୟୁରିଟି ନାହିଁ। ଚାଷୀର ଜମି ରାତାରାତି କମ୍ପାନୀକୁ ଦିଆଯାଉଛି। ସେଠାରେ ଗରିବ ଅଧିକ ଗରିବ ହୋଇଛି, ଧନୀ ଅଧିକ ଧନୀ ହେଉଛି। ହାଇଟେକ୍ ପ୍ରଚାରରେ ଗୁଜରାଟରେ ଗରିବଙ୍କ ସ୍ୱର ଚାପି ଦିଆଯାଉଛି।
ଗତକାଲି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରସଙ୍ଗରେ ନବୀନଙ୍କୁ ଟାର୍ଗେଟ କରିଥିଲେ। ନବୀନ ତାର ଜବାବ ରଖିଥିବା ବେଳେ ଏପଟେ କଂଗ୍ରେସ ଓ ବିଜେପି ବି ପ୍ରତିକ୍ରିୟା ରଖିଛନ୍ତି।
ନବୀନ ବାବୁଙ୍କ ଜିଲ୍ଲାର ଲୋକମାନେ କୋଉଠି ରୋଜଗାର କରିବା ପାଇଁ ଯାଉଛନ୍ତି? ଗଞ୍ଜାମ ଜିଲ୍ଲାର ଅର୍ଥନୀତି ଗୁଜୁରାଟ ସରକାରର ସୁଶାସନ କାରଣରୁ, ନରେନ୍ଦ୍ର ମୋଦିଙ୍କ ସୁଶାସନ କାରଣରୁ ନବୀନ ବାବୁଙ୍କ ନିଜ ଜିଲ୍ଲାର ଅର୍ଥନୀତି ଚାଲୁଛି। ଓଡ଼ିଶାର ତାଙ୍କ ଜିଲ୍ଲାର ବହୁତ ଲୋକ ସୁରତରେ ଯାଇକି କାମ କରୁଛନ୍ତି। ନବୀନ ବାବୁଙ୍କ ପାଦ ତଳୁ ମାଟି ଖସିଗଲାଣି, ତାଙ୍କୁ ଡର ମାଡୁଛି। ଏଥର ସେ ନିଶ୍ଚିତ ଭାବେ କ୍ଷମତାରୁ ଯିବେ।
ଓଡ଼ିଶାରେ ଗରିବ ଲୋକ ଯେଉଁ ଚାଉଳ ପାଉଛନ୍ତି, 90 ଭାଗ ଚାଉଳ ହେଉଛି କେନ୍ଦ୍ର ସରକାରର, ସମସ୍ତେ ଜାଣିଛନ୍ତି ଏଇଟା। 91 ଲକ୍ଷ ଟନ୍ ଚାଉଳ ଆମେ ପ୍ରତିବର୍ଷ ଓଡ଼ିଶା ସରକାରଙ୍କୁ ଦେଉଛେ ଏବଂ ଓଡ଼ିଶା ସରକାରଙ୍କର 11 ଲକ୍ଷ ଟନ୍ ଏବଂ 90% ଚାଉଳ ହେଉଛି ଆମର, ଯେଉଁଦ୍ୱାରା କି ଆଜି ଗରିବ ଲୋକଙ୍କର ପେଟ ପୁରୁଛି। ତାକୁ ସେ ବାହାବା ନେବାରେ ସେ ପଛଉନାହାନ୍ତି, କିନ୍ତୁ ପ୍ରକୃତ ତଥ୍ୟ ଲୋକଙ୍କ ସାମ୍ନାକୁ ଆମେ ଆଣିଛୁ।
ଭୋଟ ତାରିଖ ଯେତେ ଯେତେ ପାଖେଇ ଆସୁଛି, ପ୍ରଚାର ଲଢ଼େଇ ସହିତ ଆରୋପ ପ୍ରତ୍ୟାରୋପର ରାଜନୀତି ବି ଜୋର ଧରିଛି। Bureau report, OTV.
ସେପଟେ କଂଗ୍ରେସ ପାଇଁ ପ୍ରଚାରର ମୋର୍ଚ୍ଚା ସମ୍ଭାଳିଛନ୍ତି ପିସିସି ସଭାପତି ଜୟଦେବ ଜେନା। ସେ ଆଜି ନିଜ ନିର୍ବାଚନ ମଣ୍ଡଳୀ ଆନନ୍ଦପୁରରେ ଅଭିନେତ୍ରୀ ତଥା କଟକ ଲୋକସଭା ପ୍ରାର୍ଥୀ ଅପରାଜିତାଙ୍କୁ ନେଇ ଜୋରଦାର ପ୍ରଚାର କରିଛନ୍ତି। ବିପିଏଲ୍ ଚାଉଳ ପ୍ରସଙ୍ଗକୁ ନେଇ ସେ ଭୋଟ ମାଗିଛନ୍ତି।
ଆନନ୍ଦପୁରରେ କଂଗ୍ରେସ କପ୍ତାନଙ୍କ ଶକ୍ତି ପ୍ରଦର୍ଶନ। ଗୋଟିଏ ଦିନରେ 4ଟି ସ୍ଥାନରେ ନିର୍ବାଚନୀ ସଭା। ଆନନ୍ଦପୁର ନିକଟସ୍ଥ ବେଲବାହାଳିରେ ରାଜ୍ୟ କଂଗ୍ରେସ ସହ ପ୍ରଭାରୀ ଶୁଭଙ୍କର ସରକାର ଏବଂ କଟକ ଲୋକସଭା ପ୍ରାର୍ଥୀ ଅପରାଜିତାଙ୍କୁ ଧରି ସେ ଭୋଟରଙ୍କ ପାଖରେ ପହଞ୍ଚିଥିଲେ। ଜୟଦେବ ଶୁଭଙ୍କର ଓ ଅପରାଜିତାଙ୍କୁ ଦିଆଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। କେନ୍ଦୁଝର ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ମାଧବ ସର୍ଦ୍ଦାର ବି ଉପସ୍ଥିତ ଥିଲେ ସଭାରେ। ଜୟଦେବ ବିପିଏଲ ଚାଉଳ ବାଟମାରଣା ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସେହିଭଳି ଅଭିନେତ୍ରୀରୁ ନେତ୍ରୀ ବନିଥିବା ଅପରାଜିତା ଦେଇଥିଲେ ପରିବର୍ତ୍ତନର ଆହ୍ୱାନ।
10 ବର୍ଷ ହେଲା ବିପିଏଲ ପରିବାରକୁ ସୋନିଆ ଗାନ୍ଧୀ 35 କିଲୋ ଚାଉଳ ମାସକୁ ଦଉଛନ୍ତି ଏବଂ ତୁମେ 25 କିଲୋ ଦେଇ ପ୍ରତି ବିପିଏଲ ପେଟରୁ 10 କିଲୋ ଚାଉଳ କାଟୁଛ 10 ବର୍ଷ ହେଲା। କାହିଁକି? କିଏ ଜବାବ ଦେବ? 2700 କୋଟି ଟଙ୍କା ଗରିବ ଲୋକ ଚାଉଳରୁ ଲୁଟ୍ କରିଛନ୍ତି। ଯିଏ ବୁଢା ବୁଢୀ ତାଙ୍କୁ ଭତ୍ତା ମିଳୁନାହିଁ, ତାଙ୍କ ଦଳର ଯିଏ 40 ବର୍ଷିଆ କର୍ମୀ ତାକୁ ଭତ୍ତା ମିଳୁଛି। ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ନୁହେଁ ତାଙ୍କୁ କାଟି ଦିଆଯିବ।
କଂଗ୍ରେସ ସରକାର ସବୁ ପ୍ରକାର ଜନହିତକର ଯୋଜନା ସବୁ କରୁଛନ୍ତି, କିନ୍ତୁ ତା ଶ୍ରେୟ ନେଉଛନ୍ତି ଅନ୍ୟମାନେ। ପାଇଁ ମୁଁ କହିବା ପାଇଁ ଅନୁରୋଧ କରିବା ପାଇଁ ଆସିଛି, ମୋ ମା ଭଉଣୀ ଯେଉଁମାନେ ଏଠି ବସିଛନ୍ତି ଯେ ବିପୁଳ ମାତ୍ରାରେ ହାତ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରନ୍ତୁ।
ଆନନ୍ଦପୁର ଆସନରୁ 2009ରେ ଜୟଦେବ ପରାସ୍ତ ହୋଇଥିଲେ। ଏଥର ତାଙ୍କ ଟକ୍କର ହେଉଛି ବିଜେଡିର ମାୟାଧର ନାୟକ ଓ ବିଜେପିର ଆଲୋକ ସେଠୀଙ୍କ ସହ। ତେବେ ଜୟଦେବଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଅଯଥା ସ୍ୱପ୍ନ ଦେଖନ୍ତୁନି, ଯଦି ଜିତିବେ, ଜିତିବାର ସମ୍ଭାବନା ଏଠି କୋଉଠି ତାଙ୍କର ନାହିଁ। ସେ ମୋଟେ ବିଧାନସଭାକୁ ଯାଇପାରିବେ ନାହିଁ, ଏ ସମ୍ଭାବନା ନାହିଁ ତାଙ୍କର। ଯଦି ନବୀନ ପଟ୍ଟନାୟକ ବାସ୍ତବ ଯୋଜନାକୁ କାର୍ଯ୍ୟକାରୀ ନ କରୁଛନ୍ତି, ଏତେ ଲୋକ କେମିତି ଆକର୍ଷିତ ହେଉଛନ୍ତି ବିଜୁ ଜନତା ଦଳ ପ୍ରତି? ସେମାନେ କହିବେ, ପ୍ରଚାର କରିବେ, ଭୋଟ ଭିକା କରିବା ପାଇଁ ତାଙ୍କର ତ ତାଙ୍କ ପଛରେ କିଛି ନାହିଁ।
କଂଗ୍ରେସର ସେନାପତି ସାଜି ସାରା ରାଜ୍ୟରେ ସମରସଜ୍ଜା କରୁଛନ୍ତି ଜୟଦେବ। ଯୁଦ୍ଧ ପୂର୍ବରୁ ନିଜ ଦଳର ରଥୀ ମହାରଥୀଙ୍କୁ ସାଙ୍ଗରେ ନେଇ ପ୍ରତିପକ୍ଷଙ୍କ ଶିବିରରେ ରଣହୁଙ୍କାର ଦେଉଛନ୍ତି, ଆଉ ନିଜ ଗଡ଼ରେ ପୂର୍ବ ପରାଜୟର ପ୍ରତିଶୋଧ ନେବା ପାଇଁ ନିର୍ବାଚନୀ ଅସ୍ତ୍ରକୁ ଶାଣିତ କରୁଛନ୍ତି। ଆନନ୍ଦପୁରରୁ ମୁନା ସିଂ ଓ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦେଖୁଛନ୍ତି ପ୍ରତିଦିନ ବୁଲେଟିନ୍। ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଜୋରଦାର କ୍ୟାମ୍ପେନ୍, ପ୍ରଚାରରେ ଲାଗିଛନ୍ତି ବିଷ୍ଣୁ, ଧରଣୀ, ବୈଜୟନ୍ତ। ସେପଟେ ମହାକାଳପଡ଼ାରେ ଅତନୁ ବିଜୟଙ୍କ ଭିତରେ ବିଗ୍ ଫାଇଟ୍। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ଜୋରରେ ବହୁଛି ନିର୍ବାଚନୀ ଝାଞ୍ଜି। କେନ୍ଦ୍ରାପଡ଼ା ଲୋକସଭା ଆସନ କବ୍ଜା ପାଇଁ ତିନି ପ୍ରାର୍ଥୀ ବିଜେଡିର ବୈଜୟନ୍ତ ପଣ୍ଡା, କଂଗ୍ରେସର ଧରଣୀଧର ନାୟକ ଏବଂ ବିଜେପିର ବିଷ୍ଣୁ ଦାସ ପ୍ରଚାରକୁ ଜୋରଦାର କରିଛନ୍ତି। ଧରଣୀଧର ମାଟିର ସନ୍ତାନ ନାରା ନେଇ ପ୍ରଚାର ଚଳାଇଥିବା ବେଳେ ବିଷ୍ଣୁ ବି ନିଜକୁ କେନ୍ଦ୍ରାପଡ଼ାର ସନ୍ତାନ ବୋଲି କହିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ତାଙ୍କ ମତ ରଖିଛନ୍ତି ବୈଜୟନ୍ତ।
ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଚଳାଇଛନ୍ତି କେନ୍ଦ୍ରାପଡ଼ା ଲୋକସଭା ବିଜେପି ପ୍ରାର୍ଥୀ ବିଷ୍ଣୁ ଦାସ। କେନ୍ଦ୍ରାପଡ଼ା ଅଞ୍ଚଳରେ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ବିଷ୍ଣୁ। ସ୍ଥାନୀୟ ବିଧାୟକ ପ୍ରାର୍ଥୀଙ୍କୁ ଧରି ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଛନ୍ତି ବିଷ୍ଣୁ। ସେ ମୋଦି ହାୱାରୁ ଫାଇଦା ନେବା ଚକ୍କରରେ ଅଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ବି ପ୍ରଚାର ଲଢ଼େଇରେ ପଛରେ ନାହାନ୍ତି। ବିଧାନସଭା ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କୁ ଧରି କେନ୍ଦ୍ରାପଡ଼ା ବିଧାନସଭା ଆସନର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି ଧରଣୀଧର। ମାଟିର ସନ୍ତାନ ସ୍ଲୋଗାନକୁ ମୁଦ୍ଦା କରି ଲୋକଙ୍କୁ ଭୋଟ ମାଗୁଛନ୍ତି ଧରଣୀଧର। ଏପଟେ ବର୍ତ୍ତମାନର କେନ୍ଦ୍ରାପଡ଼ା ସାଂସଦ ତଥା ବିଜେଡି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବି ପୁରା ଦମରେ ଚଳାଇଛନ୍ତି ପ୍ରଚାର। ଆଜି ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କୁ ଧରି ସେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଛନ୍ତି। କେନ୍ଦ୍ରାପଡ଼ାର ବିକାଶକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବୈଜୟନ୍ତ।
ଲୋକଙ୍କ କଥାକୁ ଭୁଲି ଯାଉଥିବା ଲୋକ, ମୁଁ ଭୁଲି ଯାଉଥିବା ପ୍ରାର୍ଥୀ ଆଜ୍ଞା ମୁଁ ହେଇପାରିବିନି। ମୁଁ ଏ ମାଟିର ସନ୍ତାନ, ମୁଁ ଏଇ ମାଟିରେ ଜନ୍ମ ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଭୋଟର ଭାଇ ଓ ଭଉଣୀମାନେ ସେମାନେ ସ୍ଥିର କରିଛନ୍ତି ଯେ ଏଇ ମାଟିର ଜଣେ ସନ୍ତାନକୁ ସେ ଜିତେଇବେ ଏବଂ ଏ ମାଟିର ସ୍ୱାଭିମାନକୁ ରକ୍ଷା କରିବେ।
ମାଟିର ପୁଅ ମାଟିରେ ଅଛି, ମାଟିରେ ଅଛି, ନିଆଁ ଲିଭିନି, ମାଟିର ପୁଅ ମାଟି ପାଖରେ ପହଞ୍ଚିଲା। ଆଉଟସାଇଡର ମାନେ ସବୁବେଳେ ଆଉଟସାଇଡର। ମାଟିର ଲୋକ ଯେ ଭୋଟର ଲିଷ୍ଟରେ କୋଉଠୁ ଦେଇଛନ୍ତି, କୋଉଠି ନାଁ ଅଛି? ମାଟିର ଲୋକ କିନ୍ତୁ ମାଟିରେ ନାଁ ନାହିଁ। ମାଟିର ଲୋକ କହୁଛନ୍ତି ଭୋଟର ଲିଷ୍ଟରେ କିନ୍ତୁ ଦେଇଛନ୍ତି କଟକରୁ ନାଁ।
ଦେଖନ୍ତୁ, ମୁଁ ଯେବେ ଜନ୍ମ ନେଇଥିଲି କଟକରେ, ସେତେବେଳେ କେନ୍ଦ୍ରାପଡ଼ା କଟକର ଅବିଭକ୍ତ ଜିଲ୍ଲାର ଏକ ଭାଗ ଥିଲା। କିନ୍ତୁ ଜନ୍ମସ୍ଥାନ କଥା ଛାଡ଼ନ୍ତୁ, ମୁଁ ବିଦୁବାବୁଙ୍କର ଗୋଟେ ଆଦର୍ଶ ମାନିକି କେନ୍ଦ୍ରାପଡ଼ାକୁ ମୋର କର୍ମଭୂମି ବୋଲି ଭାବିଛି। ସୁଖ ଦୁଃଖରେ କେନ୍ଦ୍ରାପଡ଼ାବାସୀଙ୍କ ସହିତ ରହିବା ପାଇଁ ଉଦ୍ୟମ କରିଛି। ଯେଉଁମାନେ କହୁଛନ୍ତି ସେମାନେ ଏଇଠିକାର, ତାଙ୍କୁ ପଚାରିବା ଉଚିତ, ଯେତେବେଳେ ଫାଇଲିନ୍ ହେଇଥିଲା, ଯେତେବେଳେ ଅନ୍ୟ ବନ୍ୟା ବାତ୍ୟା ହେଇଥିଲେ, ସିଏ ସାହାଯ୍ୟ କରିଥିଲେ କି ନ କରିଥିଲେ ଲୋକମାନଙ୍କୁ ମୁଁ ଜାଣିନାହିଁ। ତାଙ୍କୁ ଜନତା ପଚାରିବା ଉଚିତ।
Bureau report, OTV.
ତେଣୁ ସୀମା ପୁନଃ ନିର୍ଦ୍ଧାରଣ ପରେ 2009ରେ ଗଠିତ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଏଥର ଦ୍ୱିତୀୟ ଥର ପାଇଁ ସାମ୍ନା କରୁଛି ନିର୍ବାଚନ। ଏଠି ଏଥର ଲଢ଼େଇ ମୁଖ୍ୟତଃ ତ୍ରିମୁଖୀ। ଆସନ୍ତୁ ଦେଖିବା Mahakalapada big fight.
Atanu Sabyasachi Nayak BJD, Bijay Mohapatra BJP, Balaram Parida Congress.
ଯୁଦ୍ଧଂ ଦେହି ଆହ୍ୱାନରେ ପ୍ରକମ୍ପିତ ମହାକାଳପଡ଼ା। 2000 ଓ 2004ରେ ପାଟକୁରାରୁ ଜିତିଥିବା ଅତନୁ 2009ରେ ଜିତିଲେ ମହାକାଳପଡ଼ାରୁ, ମନ୍ତ୍ରୀ ବି ହେଲେ। ଏବେ ଦୁର୍ଗ ରକ୍ଷା ପାଇଁ ଚଳାଇଛନ୍ତି ଉଦ୍ୟମ। ତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ରାଜ୍ୟ ରାଜନୀତିର ଭେଟେରାନ ନେତା ତଥା ବିଜେପିର ବିଜୟ ମହାପାତ୍ର। ପାଟକୁରାରୁ 1980ରୁ ଲଗାତାର 4 ଥର ସେ ଜିତିଥିଲେ, ମନ୍ତ୍ରୀ ବି ହୋଇଥିଲେ। 2000ରେ ପ୍ରାର୍ଥୀ ହେବାରୁ ବଞ୍ଚିତ ହେବା ପରେ ପାଟକୁରାରୁ ଦୁଇଥର ହାରି ଏବେ ମହାକାଳପଡ଼ାରେ ବିଜେପି ପ୍ରାର୍ଥୀ। ଏ ଦୁଇ ଖିଲାଡ଼ିଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ବଳରାମ ପରିଡ଼ା। ସେ ଦୁଇଥର ବ୍ଲକ ଚେୟାରମ୍ୟାନ ଓ କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ହୋଇଥିଲେ।
ଲୋକଙ୍କର ସାମାଜିକ ଜୀବନରେ, ସାମାଜିକ ବିଧି ବ୍ୟବସ୍ଥା ଭିତରେ ତାଙ୍କର ପରିବାରର ଜଣେ ବ୍ୟକ୍ତି ଭାବରେ ତାଙ୍କ ସହିତ ମିଶି ଇଏ ଦଳିତ ସମାଜ ଏବଂ ଯେଉଁ ଅବହେଳିତ ଅଞ୍ଚଳ, ଏ ଅବହେଳିତ ଅଞ୍ଚଳର ସାମୂହିକ ବିକାଶ କରିବା ହେଉଛି ମୋର ଲକ୍ଷ୍ୟ ଏବଂ ସେଥିରେ ମୁଁ ଅଗ୍ରସର ହେବି।
ତ ସବୁ ସମସ୍ୟା ରହିଛି ଏଠି। ପୋଲ ଗୋଟେ ଛୋଟିଆ ପୋଲ, ସେ ବି ତିଆରି ହେଇପାରିଲାନି। ତ ଏଭଳି ଭାବରେ ଅବହେଳା କରାଯାଇଛି, ଯେଉଁଥିପାଇଁ ମହାକାଳପଡ଼ାର ଏକ ସ୍ୱାଭିମାନର ପ୍ରଶ୍ନ ହେଇଛି। ଆଜି ମହାକାଳପଡ଼ାର ରାୟକୁ ସାରା ଓଡ଼ିଶାବାସୀ ଅନେଇକିରି ରହିଛନ୍ତି। ସେ ରାୟ ଏକ ଐତିହାସିକ ରାୟ ହେବ।
ସେତୁ ହେଲେ 170 କୋଟି ଟଙ୍କା ଯୋଉଟା ଟେଣ୍ଡର ଚୂଡ଼ାନ୍ତ ହେଇଛି। ପାରାଦୀପର ମଧ୍ୟ ଅନେକ କାର୍ଯ୍ୟକ୍ରମ ଆସି ମହାକାଳପଡ଼ାରେ ଆରମ୍ଭ ହେବ। ତେଣୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଗତ 55 ବର୍ଷରେ ଯୋଉ ପଛରେ ରହିଥିଲା, ଏଇ 5 ବର୍ଷରେ ଅନେକାଂଶରେ ଆଗରେ ରହିଛି ଏବଂ ଆହୁରି 5 ବର୍ଷରେ ମଧ୍ୟ ଆଗକୁ ଯିବ।
ଏ ତିନି ଜଣଙ୍କ ସମେତ ମହାକାଳପଡ଼ା ମଇଦାନରେ ଅଛନ୍ତି ମୋଟ 10 ଜଣ ପ୍ରାର୍ଥୀ। 1,00,238 ଜଣ ମହିଳାଙ୍କୁ ମିଶାଇ ମୋଟ ଭୋଟରଙ୍କ ସଂଖ୍ୟା 2,94,942। ସମୁଦ୍ର କୂଳିଆ ମହାକାଳପଡ଼ା ଅଞ୍ଚଳର ସମସ୍ୟା ବି ଅନେକ, ଯାହାକି ହୋଇଛି ଏବେ ନିର୍ବାଚନୀ ପ୍ରସଙ୍ଗ। ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇ ପ୍ରାର୍ଥୀ ଭେଟୁଛନ୍ତି ଭୋଟରଙ୍କୁ। ଦେଖିବାର କଥା ଭୋଟର କାହା କଥାରେ ଭଳୁଛନ୍ତି ଆଉ କାହା ଆଡ଼କୁ ଢଳୁଛନ୍ତି। ମହାକାଳପଡ଼ାରୁ ମନୋଜ କୁମାର ସ୍ୱାଇଁ ଓ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଦେଖୁଛନ୍ତି ପ୍ରତିଦିନ ବୁଲେଟିନ୍। ସମୟ ହୋଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ପୁରୀ ଗେଷ୍ଟ ହାଉସ୍ରେ କେମିତି ପୋଡ଼ି ହେଲେ ଜର୍ମାନ ପର୍ଯ୍ୟଟକ ଭିନସେଣ୍ଟ ଜୁଲିଆନ? ଅଧାପୋଡ଼ା ମୃତଦେହ ଉଦ୍ଧାର କରି ସୁରାଗ ଖୋଜୁଛି ପୋଲିସ। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ଛତିଶଗଡ଼ରେ ଲାଲ ହମଲା। ଦୁଇଟି ସ୍ଥାନରେ ମାଓବାଦୀଙ୍କ ଆକ୍ରମଣରେ 12 ଜଣ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ 7 ଜଣ ନିର୍ବାଚନ କର୍ମଚାରୀ ଓ 5 ଜଣ ସିଆର୍ପିଏଫ୍ ଯବାନ ଅଛନ୍ତି। ମାଓବାଦୀମାନେ ବସ୍ତରର ଦରଭା ଘାଟିରେ ଏକ ଆମ୍ବୁଲାନ୍ସକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ। ଫଳରେ ଏଥିରେ ଥିବା 9 ଜଣଙ୍କ ଭିତରୁ 5 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଯାଇଥିଲେ। ସେହିପରି ମାଓବାଦୀମାନେ ବିଜାପୁର ଜିଲ୍ଲା କେତୁଲନାର ନିକଟରେ ଏକ ପୋଲିଂ ପାର୍ଟି ଉପରକୁ ଟାର୍ଗେଟ କରି ବିସ୍ଫୋରଣ ଘଟାଇବାରୁ 7 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ 5 ଜଣ ନିର୍ବାଚନ କର୍ମଚାରୀ ରହିଛନ୍ତି। ସେମାନେ ଏକ ବସ୍ ଯୋଗେ ଜଗଦଲପୁର ଫେରୁଥିଲେ। ଏଥିରେ ଅନ୍ୟ 12 ଜଣ ଆହତ ହୋଇଛନ୍ତି। ପୁରୀର ଏକ ଗେଷ୍ଟ ହାଉସ୍ରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି ଜଣେ ଜର୍ମାନ ପର୍ଯ୍ୟଟକଙ୍କ ଅଧାପୋଡ଼ା ମୃତଦେହ। ତାଙ୍କ ନାଁ ଭିନସେଣ୍ଟ ଜୁଲିଆନ। ଗତ 3 ତାରିଖରୁ ଭିନସେଣ୍ଟ ଏହି ଗେଷ୍ଟ ହାଉସ୍ରେ ରହି ଆସୁଥିଲେ, କିନ୍ତୁ ଗତକାଲି ରାତିରେ ତାଙ୍କ ରୁମ୍ରୁ କିଛି ଶବ୍ଦ ଏବଂ ଧୂଆଁ ବାହାରୁଥିବାରୁ ଗେଷ୍ଟ ହାଉସ୍ କର୍ମଚାରୀ କୋଠରୀରେ ପଶିଥିଲେ। ଜୁଲିଆନ ଅଧାପୋଡ଼ା ଅବସ୍ଥାରେ ପଡ଼ିଥିବା ଦେଖି ସେମାନେ ସି ବିଚ୍ ଥାନାରେ ଜଣାଇଥିଲେ। ପୋଲିସ ଜୁଲିଆନଙ୍କ କୋଠରୀରୁ ଔଷଧ, ନିଶା ଇଞ୍ଜେକ୍ସନ, ସିରିଞ୍ଜ, ସିଗାରେଟ୍, ବହି ଓ ଲ୍ୟାପଟପ୍ ଜବତ କରିଛି। ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇନେବା। ସିସିଟିଭି କ୍ୟାମେରାରେ କଏଦ ଜୟପୁର କଂଗ୍ରେସ ପ୍ରାର୍ଥୀଙ୍କ ଭାଇ ଓ ଭଣଜାଙ୍କୁ ଆକ୍ରମଣର ଦୃଶ୍ୟ, ବଢୁଛି ବିରୋଧ। କୋରାପୁଟ ଜିଲ୍ଲାରେ ଦିନିକିଆ ବନ୍ଦ ପାଳନ। ବିରୋଧୀଙ୍କୁ ନବୀନଙ୍କ କାଉଣ୍ଟର ଆଟାକ୍। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରି କହିଲେ, ଓଡ଼ିଶା ବିକାଶର ବିରୋଧୀ କଂଗ୍ରେସ ଓ ବିଜେପି। କଂଗ୍ରେସର ମୋର୍ଚ୍ଚା ସମ୍ଭାଳିଛନ୍ତି ଜୟଦେବ। ଅପରାଜିତାଙ୍କ ସହ ନିଜ ଗଡ଼ରେ ପ୍ରଚାର। ତେଣେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ବିଜେପି ହେଭିୱେଟ୍। ଶକ୍ତି ଦେଇଛି ମୋଦିଙ୍କ ଗସ୍ତ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଜୋରଦାର କ୍ୟାମ୍ପେନ୍, ପ୍ରଚାରରେ ଲାଗିଛନ୍ତି ବିଷ୍ଣୁ, ଧରଣୀ, ବୈଜୟନ୍ତ। ସେପଟେ ମହାକାଳପଡ଼ାରେ ଅତନୁ ବିଜୟଙ୍କ ଭିତରେ ବିଗ୍ ଫାଇଟ୍। ଛତିଶଗଡ଼ରେ ଲାଲ ହମଲା, ଦରଭା ଘାଟିରେ ଆମ୍ବୁଲାନ୍ସ ଉଡ଼ାଇ ଦେଲେ ମାଓବାଦୀ, 12 ମୃତ। ମୃତକଙ୍କ ମଧ୍ୟରେ 7 ନିର୍ବାଚନ କର୍ମଚାରୀ, 5 ସିଆର୍ପିଏଫ୍ ଯବାନ। ଏବଂ ପୁରୀ ଗେଷ୍ଟ ହାଉସ୍ରେ କେମିତି ପୋଡ଼ି ହେଲେ ଜର୍ମାନ ପର୍ଯ୍ୟଟକ ଭିନସେଣ୍ଟ ଜୁଲିଆନ? ଅଧାପୋଡ଼ା ମୃତଦେହ ଉଦ୍ଧାର କରି ସୁରାଗ ଖୋଜୁଛି ପୋଲିସ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।